ଯୁବତୀ ଅପହରଣ ଉଦ୍ୟମ ପଣ୍ଡ, ଅପହର୍ତ୍ତାକୁ କାବୁ କଲେ ଗ୍ରାମବାସୀ। ଦୋକାନରୁ କାର୍ଯ୍ୟକ୍ରମ ସାରି ଘରକୁ ଫେରୁଥିବା ବେଳେ ଗ୍ରାମ ନିକଟରୁ କାର ଯୋଗେ ଅପହରଣ କରିବାକୁ ଉଦ୍ୟମ କରିଥିଲେ। କୌଶଳ କ୍ରମେ ଖସି ଆସିଲା ଯୁବତୀ। ସ୍ଥାନୀୟ ଲୋକଙ୍କ ସହାୟତାରେ ଜଣେ ଯୁବକକୁ କାବୁ କରି ଧର୍ମଶାଳା ଥାନାରେ ଜିମା ଦେଇଛନ୍ତି। ପ୍ରକାଶ ଯେ, ମୁରାରୀପୁର ଗ୍ରାମର ଜନୈକ ଯୁବତୀ ଜାରକା ବଜାରରେ ଏକ ଅଳଙ୍କାର ଦୋକାନରେ କାମ କରନ୍ତି। ସନ୍ଧ୍ୟା 8ଟା ବେଳେ ନିଜ ଘର ମୁରାରୀପୁରକୁ ନିଜ ସମ୍ପର୍କୀୟ ଭଉଣୀ ସହିତ ସ୍କୁଟିରେ ଫେରୁଥିବା ବେଳେ କଣ୍ଟାମାଳିଆ ନିକଟରେ ମୋଟରସାଇକେଲରେ ଯାଉଥିବା ଯୁବକ ଅଟକାଇଥିଲା। ପଛରେ ଆସୁଥିବା ଧଳା ରଙ୍ଗର କାରରେ ସମ୍ପୃକ୍ତ ଯୁବତୀକୁ ଜୋର ଜବରଦସ୍ତ କାରରେ ବସାଇ ନେଇ ଯିବା ପାଇଁ ଉଦ୍ୟମ କରୁଥିବା ବେଳେ ରାସ୍ତାରେ ଯାଉଥିବା ଅନ୍ୟ ଏକ ଯୁବକଙ୍କ ସହାୟତାରେ ଯୁବତୀଙ୍କୁ ଉଦ୍ଧାର କରିଥିଲେ। କାରରେ ଥିବା ଯୁବକ କାରକୁ ନେଇ ଫେରାର ହୋଇଯାଇଥିବା ବେଳେ ଅନ୍ୟ ଏକ ଯୁବକକୁ ସ୍ଥାନୀୟ ଲୋକଙ୍କ ସହାୟତାରେ କାବୁ କରିଥିଲେ। ସ୍ଥାନୀୟ ଲୋକଙ୍କ ଧର୍ମଶାଳା ଥାନାରେ ଜିମା ଦେଇଥିଲେ। ଥାନାରେ ଅଟକ ଯୁବକ ଜିତେନ୍ଦ୍ର ଦୋରା ବୋଲି ଜଣାପଡ଼ିଛି। ଧର୍ମଶାଳା ପୋଲିସ ତଦନ୍ତ ଜାରି ରଖିଛି।
ଘର ଯୋଗଡ଼ା ମୁରାରୀପୁର।
କଣ ଟିକେ ପୁରା ଘଟଣା କହିଲେ?
ଆମେ ପାତ୍ର ଜୁଏଲାରୀରେ ଜବ୍ କରୁଛୁ। ଧନତେରସ ପାଇଁ ଆମର ଟିକେ ଲେଟ୍ ଆଜି ହେଇଥିଲା। 2 ଦିନ ଲେଟ୍ ହେବାରୁ ସେ ଝିଅ ମୋ ସହିତ ଆସୁଥିଲା। ଆଉ ଆଜି ଆସିଲା ଭିତରେ ଆମ ଗାଁ ପାଖାପାଖି କଣ୍ଟାମାଳିଆ ଥାନୱାଳ ମଝି ରାସ୍ତାରେ ଗୋଟିଏ ପିଲାଟେ ଆମକୁ ଫଲୋ କରି କରି ଆସିବା ଟାଇମ୍ରେ ସେ ଆମକୁ ଗାଡ଼ି ଅଟକେଇ ଦେଲା। ଗାଡ଼ି ଅଟକେଇଲା ପରେ ତାପରେ ଆଉ ଗୋଟିଏ ହ୍ୱାଇଟ୍ କଲର୍ କାର୍ ଆସିଲା। କାର୍ ଆସିଲା ପରେ ତା ଭିତରୁ ଗୋଟେ ପୁଅଟେ ବାହାରିଲା, ଯାହାକି ସେ ତାର ବାଇକ୍ ନେଇକି ସେ ପୁଅ ଝିଅ ଆସିଥିଲା। ସେ ପୁଅଟି ସେ ଝିଅଟାକୁ ଟାଣିକି କାର୍ ଭିତରେ ପୁରେଇ ଦେଲା। ତ ଆମକୁ କ୍ରସ୍ କରି ଯାଉଥିବା ଯୋଉ ବାଇକ୍ ବାଲାଟା ଥିଲା, ମୋ ପାଖରେ କେହି ନଥିଲେ, ମୁଁ ସେ ବାଇକ୍ ବାଲାକୁ ହେଲ୍ପ ମାଗିଲି। ସେ ଭାଇ ଆସିଲେ। ସେ ଭାଇ ଆସିଲା ପରେ ସେ ଝିଅକୁ ପୁରେଇ ଦେଇଥିଲା ଭିତରେ। ତାପରେ ମୁଁ ତାଙ୍କୁ ଟଣାଟଣି କରିକିନି ସେ ଝିଅକୁ କହିଲି କି ତୁ ଦୌଡ଼ିକି ପଳା। ସେ ଝିଅ ଦୌଡ଼ିକି ପଳେଇଲା। ଆଉ ତାପରେ ସେ ଯୋଉ ଯାହାର ବାଇକ୍ ନେଇଯାଇଥିଲା, ସେ ପୁଅଟା ସେ କାର ଭିତରୁ ବାହାରିକିନି ଆସିଲା। ସେ ପୁଅର ଗାଡ଼ି ଚାବିଟାକୁ ମୁଁ ରଖିଦେଲି। ରଖିଦେଲା ପରେ ସେ କାରରେ ସେ ପୁଅ ଆଉ କିଛି ନ ପାଇକିନି ସେ ପୁଅ ସେ କାରରେ ବସିକି ହିଁ ପଳେଇଲା। ତାପରେ ବାସ୍ ସେତିକି। ଆଉ ସେ ପୁଅଟା ନାଁ ମୁଁ ଜାଣିନି।
ପୁଅଟା ନାଁ କଣ?
ସେ ଯୋଉ ପୁଅଟା ଧରା ହେଇଛି, ସେ ପୁଅଟା ଘର ହଉଛି ଥାନୱାଳ।
ତା ନାଁ କଣ?
ତା ନାଁ ହଉଛି ଜିତୁ।
ଆଚ୍ଛା, ପୂର୍ବରୁ ଆପଣଙ୍କୁ ଏମିତି ସେ ଏମିତି ଫଲୋଅପ୍ କରିବା ଇଏ କରିବା?
ନା, କେବେ ଫଲୋ କରିବାର ମୁଁ ଦେଖିନି। ସିଏ ଆଜି କେବଳ ଆମକୁ ଗାଡ଼ି ଅଟକେଇକିନି ଏମିତି।
ତା କଣ ଉଦ୍ଦେଶ୍ୟ ଥିଲା?
ତାର କଣ ଉଦ୍ଦେଶ୍ୟ ଥିଲା ମୁଁ ଜାଣିନି। ସେ ଝିଅକୁ କିଡନାପ କରିବାର ଉଦ୍ଦେଶ୍ୟ ପ୍ରାୟ ଥିଲା।
ଆପଣ କେଇ ଜଣ ଯାଉଥିଲେ?
ଆମେ 2 ଜଣ ଆସୁଥିଲୁ।
କୋଉଥିରେ ଯାଉଥିଲେ?
ସ୍କୁଟିରେ।
ସମୟ?
ସମୟ ଆମେ 7:15 ବାହାରିଲୁ ଜୁଏଲାରୀରୁ। ଲଗଭଗ 7:30, ଆମକୁ 15 ମିନିଟ୍ ଲାଗେ ଘରକୁ ପହଞ୍ଚିବା ପାଇଁ।
କାର କେତେ ଜଣ ଥିଲେ?
କାରର ଲାଇଟଟା ଅଫ୍ ଥିଲା। ତାର ଡ୍ରାଇଭର ଥିଲା ଆଉ ସେ ଗୋଟେ ପୁଅଟେ ଓହ୍ଲେଇକି ଆସିଲା, ଯିଏକି ସେ ଯାହାର ବାଇକ୍, ସେ ବାଇକ୍ ବାଲା ଆସିଥିଲା। ତାକୁ ସେ ଚାବି ଦଉଥିଲା, କହିଲା ବାଇକ୍ଟା ନେଇକି ପଳେଇବୁ, ଯାହାକି ସେ ନେଇପାରିଲାନି। ମୁଁ ତାର ଚାବିଟା ଛଡ଼େଇକି ରଖିଥିଲି।
ଗାଡ଼ି ନମ୍ବର ଫମ୍ବର କଣ ଜାଣିଛନ୍ତି?
ସେ ଗାଡ଼ିର ନମ୍ବର ମୁଁ ରଖିନି। ସେ ଗାଡ଼ିଟା ଧରା ହେଇଛି ଆଉ ସେ ପିଲାଟା ବି ଧରା ହେଇଛି।
ସେ କାର ଧରା ପଡ଼ିଛି?
Bike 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 bike.
car ଧରା ପଡ଼ିଛି କି?
ନାଇଁ, କାରଟା ରାତିରେ ଦେଖା ହେଲାନି। ସେ ହ୍ୱାଇଟ୍ କଲର କାର ଥିଲା ଆଉ ସ୍ୱିଫ୍ଟ ଥିଲା।
ଟୋଟାଲ କେତେ ଜଣ ଭଳିଆ ଥିଲେ?
ସେ ଲାଇଟ୍ ଅଫ୍ ଥିଲା ନା, ଗୋଟେ ଡ୍ରାଇଭର ଥିଲା, ଗାଡ଼ି ଭିତରେ କିଏ ଥିଲେ ଆଉ ଜାଣି ହେଲାନି। ହଠାତ୍ ଏମିତି ହେଲା ନା, ଆଉ କିଛି ତ ଜାଣି ହବନି ନା। ମତେ ଲାଗୁଥିଲା କି ମୁଁ ସେ ଝିଅକୁ ବଞ୍ଚେଇବି ନା ମୁଁ କଣ ଦେଖିବି କି ଥୋଡ଼ି ନା କାର ଭିତରେ କିଏ ଅଛି।
ସେମାନେ ମଧ୍ୟ କାହାକୁ କିଛି ଚିହ୍ନିଥିଲେ କି?
ନା, ମୁଁ କାହାକୁ ଚିହ୍ନିନି।
ଆଚ୍ଛା, ଘଟଣାକୁ ନେଇ ଥାନାରେ ଆପଣ ଏଫଆଇଆର କରିଛନ୍ତି ଆଜି?
ଆଜ୍ଞା।
କହୁନାହାନ୍ତି।
କଣ ବର୍ତ୍ତମାନ ଏଇଭଳିଆ ଘଟଣା ଯେତେବେଳେ ଘଟୁଛି, ଆପଣ ଡେଲି ଯିବା ଆସିବା କରୁଛନ୍ତି, କଣ ବର୍ତ୍ତମାନ ଚାହିଁବେ?
ଆମକୁ ଟିକେ ସୁରକ୍ଷା, ଥାନାଙ୍କ ତରଫରୁ ଆମକୁ ଟିକେ ସୁରକ୍ଷା ହେଲେ ଆମେ ବହୁତ ଖୁସି ହବୁ।
Okay.
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।